ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ସଡ଼କ ସୁରକ୍ଷା ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ା ଟାଉନରେ ଏକ ସାଇକେଲ ପରିକ୍ରମା ଅନୁଷ୍ଠାନ ହୋଇଥିଲା। ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ମିଳିତ ସହଯୋଗରେ ଅନୁଷ୍ଠିତ ସାଇକେଲ ପରିକ୍ରମା କାର୍ଯ୍ୟକ୍ରମରେ ପ୍ରାୟ 80ରୁ ଅଧିକ ସାଇକେଲ ଆରୋହୀ ଯୋଗ ଦେଇଥିଲେ। ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରୁ ଏହି ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗରାପୁର ଛକ, ତିନି ମୁହାଣୀ, ଦୁହୁରିଆ ଦେଇ ଆରଟିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ପରିକ୍ରମାର ଶୁଭାରମ୍ଭ କରିଥିଲେ। ସେହିପରି ଦୋହରିଆ ସ୍ଥିତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାଧାରଣ ସଭାରେ ଅତିଥି ଭାବରେ ଯୋଗଦେଇ ଆଞ୍ଚଳିକ ପରିବହନ ଅଧିକାରୀ ନିଖିଳ ପଟ୍ଟନାୟକ ସଡ଼କ ସୁରକ୍ଷା ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଆବଶ୍ୟକ ବୋଲି ମତ ଦେବା ସହ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ସମାଜସେବୀ ଓ ସାମ୍ବାଦିକ, ଜିଲ୍ଲା ହାଇୱା ଓ ଟପ୍ପର ମାଲିକ ସଂଘର ସମ୍ପାଦକ ମହେନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇଥିଲେ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ପ୍ରଶାନ୍ତ ନାୟକ ସୂଚନା ଦେଇଛନ୍ତି।
ଆମର ଆଜି ଆମେ ରଖିଥିଲୁ ସାଇକେଲ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ରୋଡ଼ ସେଫ୍ଟି ଉପରେ, ଯେଉଁଟାକି ଆଜି ଭଲ ଭାବରେ, ବହୁତ ସୁନ୍ଦର ଭାବରେ ସେଇଟା ଆମେ କରିପାରିଛୁ। ଆଉ ମୁଖ୍ୟତଃ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ମେମ୍ବରମାନଙ୍କର ସହଯୋଗ ପ୍ଲସ୍ ଅନ୍ୟାନ୍ୟ ଜନସାଧାରଣ ସହଯୋଗରେ ଆଜି ଆମେ ଯେଉଁ ଆଶା ରଖିଥିଲୁ, ସେଇଟା ସଫଳ ହେଇଛି।
ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୁଏ। ସେଥିପାଇଁ ଚଳିତ ବର୍ଷ ମଧ୍ୟ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଲୋକମାନଙ୍କୁ ରାସ୍ତାଘାଟରେ ଚଳପ୍ରଚଳ କରିବାରେ ନିଜର ଜୀବନକୁ ସୁରକ୍ଷିତ ଭାବେ ବଞ୍ଚାଇ ରଖିବା ପାଇଁ ଏକ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଏହି ଅଭିଯାନ ସରକାରଙ୍କ ପକ୍ଷରୁ ହେଉଛି।
କେନ୍ଦ୍ରାପଡ଼ାରୁ ନିରାକାର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।